ଆସନ୍ତା ମାସରେ ୱେଷ୍ଟଇଣ୍ଡିଜ ଗସ୍ତରେ ଯିବେ ଭାରତୀୟ କ୍ରିକେଟ ଟିମ୍। ଆଉ ଏଥିପାଇଁ ବିସିସିଆଇ ଟେଷ୍ଟ ଏବଂ ଦିନିକିଆ ଦଳ ଘୋଷଣା କରିଛି। ଜୁଲାଇ 12ରୁ ଆରମ୍ଭ ହେବାକୁ ଥିବା ଟେଷ୍ଟ ସିରିଜ ପାଇଁ ଭାରତୀୟ ଟିମ୍ରେ ବଡ଼ ପରିବର୍ତ୍ତନ କରାଯାଇଛି। କାରଣ ଏହି ଟିମ୍ରେ ବ୍ୟାଟର ଚେତେଶ୍ୱର ପୂଜାରାଙ୍କୁ ସାମିଲ କରାଯାଇ ନାହିଁ। ସେହିପରି ଋତୁରାଜ ଗାଏକ୍ୱାଡ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ମିଳିଛି। କେବଳ ଏତିକି ନୁହଁ, ଦିନିକିଆ ଟିମ୍କୁ ସଞ୍ଜୁ ସାମସନ ଓ ଉମରାନ ମଲିକଙ୍କ କମବ୍ୟାକ୍ ହୋଇଛି। ଏଥିସହିତ ଅନ୍ୟତମ ୱିକେଟ୍ କିପର ବ୍ୟାଟର ଇଶାନ କିଶନଙ୍କୁ ମଧ୍ୟ ଟିମ୍ରେ ସାମିଲ କରାଯାଇଛି। ଶ୍ରେୟସ ଆୟରଙ୍କ ବଦଳରେ ସୂର୍ଯ୍ୟକୁମାର ଯାଦବ ଦଳରେ ତାଙ୍କର ସ୍ଥାନ ବଜାୟ ରଖିଛନ୍ତି। ସେହିପରି ୱେଷ୍ଟଇଣ୍ଡିଜ ଗସ୍ତରେ ଖେଳାଯିବାକୁ ଥିବା 3 ମ୍ୟାଚ୍ ଦିନିକିଆ ଶୃଙ୍ଖଳା ପାଇଁ ମଧ୍ୟ ଭାରତୀୟ ଦଳ ଘୋଷଣା କରାଯାଇଛି। ଗତବର୍ଷ ଅକ୍ଟୋବରରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଗୋଟିଏ ମାତ୍ର ଦିନିକିଆ ଖେଳିଥିବା ଋତୁରାଜ ଗାଇକ୍ୱାଡଙ୍କ ସହ ମୁକେଶ କୁମାର ଏହି ଦଳରେ ସୁଯୋଗ ପାଇଛନ୍ତି। ରୋହିତ ଶର୍ମାଙ୍କ ଉପ ଅଧିନାୟକ ଭାବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରେ ନିଯୁକ୍ତ କରାଯାଇଛି। ସେହିଭଳି ମହମ୍ମଦ ସାମିଙ୍କୁ ଟେଷ୍ଟ ଭଳି ଦିନିକିଆ ଦଳରୁ ମଧ୍ୟ ବିଶ୍ରାମ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।